ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି କାର୍ଯ୍ୟକ୍ରମ ଆନନ୍ଦମୟ ଜୀବନକୁ। ଆନନ୍ଦମୟ ଜୀବନ। ଆମେ ଆଜିର ସମସ୍ୟା ଗୁଡ଼ିକର ସମାଧାନ ସୂତ୍ର କହିବା ପୂର୍ବରୁ ଆପଣମାନଙ୍କୁ ଏଇ ଆମର କାର୍ଯ୍ୟକ୍ରମ ବିଷୟରେ କିଛିଟା କହିଦେବା ପାଇଁ ଚାହୁଁଛି। ଏଇ ଆନନ୍ଦମୟ ଜୀବନ, ଏହାର ଉଦ୍ଦେଶ୍ୟ ହେଉଛି ଗୋଟିଏ, ଜୀବନକୁ ଆନନ୍ଦମୟ କରିବା। ଯେକୌଣସି ବୟସର ଲୋକ ହୁଅନ୍ତୁ, ଛୋଟ ପିଲା ହେଉ, ଛାତ୍ରଛାତ୍ରୀ ହୁଅନ୍ତୁ, ଯୁବକ ଯୁବତୀ ହୁଅନ୍ତୁ, ବୟସ୍କ ବା ବରିଷ୍ଠ ନାଗରିକ, ଜୀବନରେ ସମସ୍ତେ ଆନନ୍ଦ ରହିବାକୁ ଚାହାନ୍ତି। ଯେତେ ଚେଷ୍ଟା କଲେ ବି ଆମର କିଛିଟା ନିଜର ଭୁଲ ଯୋଗୁଁ, ଅନ୍ୟମାନଙ୍କର ଭୁଲ ଯୋଗୁଁ ଆମ ଜୀବନରେ ବହୁତ ପ୍ରକାର ସମସ୍ୟା ସୃଷ୍ଟି ହୋଇଥାଏ। ଆଉ ସେ ସମସ୍ୟାର ସମାଧାନ ସମସ୍ତେ ଚାହାନ୍ତି, କିନ୍ତୁ ବାଟ ପାଆନ୍ତିନି। ଅନ୍ଧାର ଭିତରେ ଆଲୁଅଟେ ଖୋଜିବାକୁ ସମସ୍ତେ ଚାହାନ୍ତି, କିନ୍ତୁ ସମାଧାନ ସୂତ୍ର ମିଳେନି। ସେଇଥିପାଇଁ ଆମେ ଏ କାର୍ଯ୍ୟକ୍ରମଟା କରିଛୁ। ଏଥିରେ ଆମକୁ ନିଜ ଜୀବନର ସମସ୍ୟା ବା ହନାର ଦ୍ୱନ୍ଦ୍ୱ ବାଧା ବିଷୟ ଲେଖିବାର କୌଣସି ବୟସର ସୀମା ନାହିଁ, ଶିକ୍ଷିତ ବା ନିରକ୍ଷର ସୀମା ନାହିଁ, ପଦ ପଦବୀର ବି ସୀମା ନାହିଁ। ସମସ୍ତେ ନିଜର ମନର ଦୁଃଖକୁ ଆମକୁ ଜଣାଇ ପାରିବେ, ସମସ୍ୟା ଜଣାଇ ପାରିବେ ଖୋଲିକିରି। ଏବେ ଆମେ ଯେତେ ଦୂର ପାରୁ ପର୍ଯ୍ୟନ୍ତ ତା'ର ସଠିକ୍ ମାର୍ଗ ଦେଖାଇ ପାରିବୁ ବା ସମାଧାନ ସୂତ୍ର ଆପଣଙ୍କୁ ଜଣାଇ ପାରିବୁ। ତାପରେ ଆପଣ ଶୁଣିବେ, ବୁଝିବେ, ହୃଦୟଙ୍ଗମ କରିବେ ଏବଂ ସେଇ ଅନୁସାରେ ମନ ପାଇଲେ କାମ କରିବେ। ପୁଣି ଥରେ ମନେ ରଖନ୍ତୁ, ଯେକୌଣସି ବୟସରୁ ହୁଅନ୍ତୁ, ଯେକୌଣସି ସ୍ତରର ହୁଅନ୍ତୁ, ଆପଣ ଚାକିରି କରିଥାନ୍ତୁ ବା ବ୍ୟବସାୟ କରିଥାନ୍ତୁ, ବିବାହିତ ବା ଅବିବାହିତ, କିନ୍ତୁ ନିଜର ଜୀବନର ଯାହା କିଛି ଅଛି ବାଧା ବିଘ୍ନ ସମସ୍ୟା ଆମକୁ ଲେଖିପାରିବେ। ସେଥିପାଇଁ ଆମେ ହ୍ୱାଟ୍ସଆପ୍ ନମ୍ବର ଦେଇଛୁ, ଫୋନ୍ ଦେଇଛୁ, ଇମେଲ୍ ID ଦିଆହେଇଛି, ଆପଣ ସେଥିରେ ପଠାଇ ପାରିବେ, ଲେଖିପାରିବେ। ଆଉ ବିଶ୍ୱାସ ରଖନ୍ତୁ, ଆମେ ନିଶ୍ଚିତ ନିଷ୍ଠାର ସହିତ, ଆନ୍ତରିକତାର ସହିତ ସମାଧାନର ସୂତ୍ର ଏଇଠି ଆପଣଙ୍କୁ ଜଣେଇବୁ, ଯାହାଦ୍ୱାରା ଆପଣ ଉପକାର ହେବେ ଏବଂ ଅନ୍ୟମାନେ ବି ଉପକାର ହେବେ, ଯାହାଙ୍କ ଜୀବନରେ ବି ସେଇଭଳି ସମସ୍ୟା ରହିଥିବ। ଆସନ୍ତୁ ଆଜି ନେବା ଆଜିର ପ୍ରଥମ ସମସ୍ୟା, ପ୍ରଥମ ପ୍ରଶ୍ନ। ନବବିବାହିତା ଝିଅଟିଏ ଲେଖିଛନ୍ତି, ମୁଁ ବାପା ମାଆଙ୍କର ସାନ ଝିଅ, ମୋ ଉପରେ ଆଉ ଦୁଇ ଭଉଣୀ ଓ ଗୋଟିଏ ଭାଇ ବି ଅଛନ୍ତି। ମୋତେ ଆମ ଘରେ ସମସ୍ତେ ବହୁତ ଭଲ ପାଆନ୍ତି, କାରଣ ମୁଁ ଭଲ ପାଠ ପଢ଼ୁଥିଲି। ପାଠ ପଢ଼ିଲା ପରେ ବି ଚାକିରି କରିଥିଲି। କିନ୍ତୁ ଚାକିରି ସମୟରେ ହଠାତ୍ ମୁଁ ଗୋଟେ ପୁଅର ପ୍ରେମରେ ପଡ଼ିଗଲି ଏବଂ ଭଲ ପାଇ ବସିଲି ଏବଂ ତାକୁ ବିବାହ କରିବା ପାଇଁ ବି ଚାହିଁଲି। ଘରେ ବି ସମସ୍ତେ ସେଥିରେ ରାଜି ହେଲେ ଆଉ ସେ ଆମର ବହୁତ ଆନନ୍ଦରେ, ଖୁସିରେ, ଜାକଜମକରେ ବାହାଘର ବି ହେଲା। କିନ୍ତୁ ବାହାଘର ପରେ ବେଶୀ ହେଇନି, ବର୍ଷେ ପାଖାପାଖି ବାହାଘର ହେଇଛି। ଏବେ ଜାଣିପାରିଲି ଯେ ସେ ମୋତେ ଯାହା କହୁଥିଲେ ସବୁ ମିଛ କହୁଥିଲେ, ଅଧିକାଂଶ ମିଛ ଥିଲା। କେବଳ ମିଛ କଥା କହି ତାଙ୍କର ଏକ ଭିନ୍ନ ପରିଚୟ ସୃଷ୍ଟି କରିଥିଲେ, ଯେଉଁଥିରେ କି ମୁଁ ପ୍ରେମରେ ପଡ଼ିଗଲି ବା ତାଙ୍କ ପ୍ରତି ମୋର ଆନ୍ତରିକତାଟା ବଢ଼ିଗଲା। କିନ୍ତୁ ଏବେ ସେ କଥା ଭାବିଲେ ମୋତେ ବହୁତ କଷ୍ଟ ହେଉଛି। ଯାହାକୁ ମୋତେ ବିଶ୍ୱାସ କରି ଭଲ ପାଇଥିଲି, ସେ ମୋତେ ଏତେ ମିଛ କହିଥିଲେ। ଆଉ ଏସବୁ ଜିନିଷ ମୁଁ ଆଉ ଘରେ କହିପାରିବିନି, କାରଣ ଆମ ଘରେ ତ କିଛି ଅଭିଯୋଗ କରିନଥିଲେ। ମୁଁ କହିଲା ମାତ୍ରେ ମୋ କଥା ରାଜି ହେଇକି ବାହାଘର କରେଇଦେଲେ। ତେଣୁ ଘରେ କହିପାରୁନି କି ଆଙ୍କୁ କିଭଳି ଭାବରେ କହିବି, ଡର ବି ଲାଗୁଛି, କହିଲେ କାଳେ ପାଟିତୁଣ୍ଡ କଜିଆ ହେଇଯିବ, କାରଣ ଯିଏ ମିଛ କହୁଛି ସେ ତ ମାନିବନି ମିଛ କହୁଛି ବୋଲି। ଏବଂ ମୁଁ ଅନ୍ୟମାନଙ୍କ ପାଖରୁ ବି ଶୁଣିଲିଣି ବିଭିନ୍ନ ଜାଗାରେ। ତେଣୁ ଏଇଭଳି ପରିସ୍ଥିତିରେ ମୁଁ କ'ଣ କରିବି ଜାଣିପାରୁନି। ମନରେ ଅସହ୍ୟ ଯନ୍ତ୍ରଣା ହେଉଛି, ଅଫିସରେ ତାହା ମୋ କାମ ଉପରେ ବି ପ୍ରଭାବ ପକାଉଛି, ରାତିରେ ମୁଁ ଶୋଇ ବି ପାରୁନି, ଛଟପଟ ହେଉଛି। ଦୟାକରି ଆପଣ ଟିକେ ମୋତେ ଠିକ୍ ମାର୍ଗ ଦେଖେଇଲେ ମୁଁ ଉପକୃତ ହେବି ବୋଲି ସେ ଲେଖିଛନ୍ତି। ଏଇଭଳି ଘଟଣା ସମ୍ପର୍କ ବହୁତ ପ୍ରଶ୍ନ ବା ସମସ୍ୟା ଆମ ପାଖକୁ ଆସୁଛି। କ'ଣ ହଠାତ୍ ଦେଖାହେଲା, ଭଲ ପାଇଗଲେ, ସାଙ୍ଗେ ସାଙ୍ଗେ ଜମ୍ପ ଟୁ ମ୍ୟାରେଜ୍, ବାହାଘର ହେଇଗଲା। ବାହାଘର 6 ମାସ ପରେ ଆରମ୍ଭ ହେଇଗଲା ମତାନ୍ତର, ମନାନ୍ତର, ପାଟି ତୁଣ୍ଡ ଏବଂ ଏଭଳି କାର୍ଯ୍ୟ ହେଲା ଯେ ଶେଷକୁ ଅଲଗା ହେଇଗଲେ, ଅଲଗା ରହିଲେ। ତାପରେ ଧୀରେ ଧୀରେ କୋର୍ଟ କଚେରୀ ଯାଇକି ଛାଡ଼ପତ୍ର ହେଲେ, ପାଟି ତୁଣ୍ଡ। ଯଦି ଭଲ ପାଉଥିଲ ସେତେବେଳେ କେମିତି ପରସ୍ପରକୁ ଚିହ୍ନିଲ ନାହିଁ? କାରଣ ପ୍ରତ୍ୟେକ ବ୍ୟକ୍ତିର ଗୋଟିଏ ପଜିଟିଭ୍ ସାଇଡ଼୍ ଅଛି, ନେଗେଟିଭ୍ ସାଇଡ଼୍ ଅଛି। ଆମେ କ'ଣ ଭଲ ପାରି ଏତେ ଅନ୍ଧ ହେଇଯିବା ଯେ ଗୋଟେ ଲୋକ ନେଗେଟିଭ୍ଟା ଦେଖିପାରିବାନି? କାରଣ ବାହାଘର ଜୀବନର ଗୋଟେ ବଡ଼ ଘଟଣା, ଜଣକୁ ସାରା ଜୀବନ ପାଇଁ ସାଥୀ ହିସାବରେ ଆମେ ଆକ୍ସେପ୍ଟ କରିବା। ତେଣୁ ନିଶ୍ଚିତ ଭାବରେ ଆମେ କିଛି ନା କିଛି ଭୁଲ କରିଛେ। ଆମେ ଜୀବନ ଏଡ଼େ ବଡ଼ ସିଦ୍ଧାନ୍ତ ନେବା ପୂର୍ବରୁ ଯେତିକିଟା ଭାବିବା କଥା, ଦେଖିବା କଥା, ଅନୁଧ୍ୟାନ କରିବା କଥା, ଏ ଲୋକର ପ୍ଲସ୍ ପଏଣ୍ଟ କ'ଣ, ମାଇନସ୍ ପଏଣ୍ଟ କ'ଣ, ମୋର ପ୍ଲସ୍ ପଏଣ୍ଟ କ'ଣ, ମୋର ମାଇନସ୍ ପଏଣ୍ଟ କ'ଣ, ମୁଁ ତାଙ୍କର ମାଇନସ୍ ପଏଣ୍ଟକୁ ଆକ୍ସେପ୍ଟ କରିପାରିବି କି ନାହିଁ, ସିଏ ମୋର ମାଇନସ୍ ପଏଣ୍ଟକୁ ଆକ୍ସେପ୍ଟ କରିପାରିବେ କି ନାହିଁ, ଏସବୁ ଦେଖିଲେ ହିଁ ଠିକ୍ ଅଛି। ଯାହା ହଉ, ତମ କ୍ଷେତ୍ରରେ ତ ଆଉ ଏସବୁ ପଛକୁ ଯାଇ ଲାଭ ନାହିଁ, କିନ୍ତୁ ବର୍ତ୍ତମାନ ଏଇ ଯେଉଁ କଥାଟା ହେଇଛି ଏଥିରେ ବିଚଳିତ ହେବାର ନାହିଁ, ଅଶାନ୍ତି ହେବାର ନାହିଁ। କାରଣ ଧୈର୍ଯ୍ୟ ଧରିଲେ, ଆତ୍ମବିଶ୍ୱାସ ରଖିଲେ, ମ୍ୟାଚୁର୍ଡ ମାଇଣ୍ଡ ହେଲେ, ପରିପକ୍ୱତା ହେଲେ ଆମେ ସମାଧାନର ବାଟ କାଢ଼ିପାରିବା। ପ୍ରଥମ କଥା, ନ ରାଗି, ରିଆକ୍ଟ ନ କରି, ଧୀରେ ସୁସ୍ଥେ ଯେତେବେଳେ ତୁମର ସ୍ୱାମୀ ଭଲ ମୁଡ଼ରେ ଥିବେ, ହସ ହସ ମୁଡ଼ରେ ଥିବେ, ତାଙ୍କୁ ଦୋଷ ନ ଦେଇକରି ନିଜର ମନର ଭାବକୁ ପରିପ୍ରକାଶ କର ଯେ ମୁଁ ଜାଣିପାରୁଛି ଯେ ତୁମେ ମୋତେ ମିଛ କହିଛ, ତେଣୁକରି ମୁଁ ଚାହୁଁନି, ଯେହେତୁ ଆମେ ବିବାହ ହେଇଯାଇଛି, ଆମ ଜୀବନରେ ଅଶାନ୍ତି ନ ହେଉ, ତେଣୁ ମୋତେ ଏଣିକି ସବୁ ଖୋଲିକିରି କୁହ। ମୁଁ କେବେ ବି ଖରାପ ଭାବିବି ନାହିଁ। କାରଣ ମିଛ କହିଲେ ମୋ ମନରେ ଅଶାନ୍ତି ସୃଷ୍ଟି ହେଉଛି, ଆନ୍ତରିକତା ରହିବ ନାହିଁ ଏବଂ ସମ୍ପର୍କ ଭିତରେ ଫାଟ ସୃଷ୍ଟି ହେବ। ତେଣୁ ତାଙ୍କୁ ଧୀରେ ଆସର୍ଟିଭ୍ କମ୍ୟୁନିକେସନ୍, ଆଗ୍ରେସିଭ୍ ହେବନି, ରାଗିବାନି କିମ୍ବା ଡରିକିରି ଚୁପ୍ ରହିବାନି। ଧୀରେ ସୁସ୍ଥେ ମନ ଖୋଲି ହସିକିରି ଆନନ୍ଦ ମନରେ ନମ୍ର ଭାବରେ ଭଲ ହାଲକା ମୁଡ଼ରେ ତାଙ୍କୁ କୁହନ୍ତୁ। ଧୀରେ ଧୀରେ ନିଶ୍ଚିତ ଭାବରେ କିଛିଟା ପରିବର୍ତ୍ତନ ହେବ, କାରଣ ତୁମେ ରିଆକ୍ଟ ହେଉନ, ଦୋଷ କେବେ କାଢ଼ିବନି। ନମ୍ବର 2, ଏ ବିଷୟରେ ଭୁଲରେ ବି ତୁମର ସାଙ୍ଗସାଥି ବା ତାଙ୍କର ସାଙ୍ଗସାଥି କାହାକୁ ବି କହିବନି, ଆହୁରି ଜଟିଳ ହେଇଯିବ ସମସ୍ୟା। କି ଏଇ ପରିସ୍ଥିତିରେ ନିଜ ଘରେ ବି କହିବା ଦରକାର ନାହିଁ। ନିଜ ଉପରେ ଭରସା ରଖ, ନିଜେ ବାହା ହେଇଛ, ତାଙ୍କୁ ଖୁସି ମନେ କୁହ, ଦେଖିବ ନିଶ୍ଚିତ ସିଏ ନିଶ୍ଚିତ ମାନିବେ, ଭୁଲ ମାନିବେ, ତରଳି ଯିବେ। ଯଦି ଥରେ ଦୁଇଥର ତିନିଥର କହିଲା ପରେ ଦେଖିଲ ସେ ଆହୁରି ଆହୁରି ଜଟିଳ ହେଲା, ପାଟିତୁଣ୍ଡ କଲେ, ଅସମ୍ଭବ କଲେ, ତୁମେ ଜାଣିଲ ମୁଁ ପାରିବିନି, ତୁମ ଘରେ କହିବ, ଭାବିବାର କିଛି କଥା ନାହିଁ। ଲୁଚେଇକି ଲାଭ କ'ଣ ଆଉ? ଏଠି ଭାବପ୍ରବଣ ହେବାର ନାହିଁ, ଆମକୁ ପ୍ରାକ୍ଟିକାଲ ହେବାକୁ ପଡ଼ିବ, ପ୍ରାଗମାଟିକ୍ ହେବାକୁ ପଡ଼ିବ, ଟ୍ରୁଥଟାକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଯେମିତି ହେଲେ ନଈ ବଢ଼ିଛି, ନିଶ୍ଚିତ ଗୋଟେ କୂଳ ଖାଇବ, ଏଥିରେ ଇମୋସନ୍ କିଛି ନାହିଁ, ଆଉ ମାନିବାକୁ ପଡ଼ିବ। ତେଣୁ ନିଜେ ଏକ ଟ୍ରାଏ କର ଦୁଇ ଜଣ ଭିତରେ ଫେସ୍ ଟୁ ଫେସ୍, ବହୁତ ସମାଧାନ ହେଇଯାଇଛି ତ ଫେସ୍ ଟୁ ଫେସ୍ ବସେଇକରି। ତେଣୁ ନିଶ୍ଚିତ ଭାବରେ ମନ ଭାବ, ଟିକେ ଭାବ, ତାପରେ ନହେଲେ ଘରେ କହିବ, ଅଲ୍ଟିମେଟଲି ତ ଅଛି ନା। କିନ୍ତୁ ହଠାତ୍ ନେଗେଟିଭ୍ ହେବାନି, ଯନ୍ତ୍ରଣା ହେବାନି, ଅଶାନ୍ତି ହେବାନି, ନିଜ ଭାଗ୍ୟକୁ ଦୋଷ ଦେବାନି, ତାହେଲେ ସମାଧାନ ବାଟ ଆସିବ ନାହିଁ। ଆଉ ମନେ ରଖନ୍ତୁ, ପ୍ରତ୍ୟେକ ସମସ୍ୟାର ସମାଧାନର ସୂତ୍ର ଅଛି, ଥଣ୍ଡା ମୁଣ୍ଡରେ ଆମେ ଟିକେ ଭାବିବାକୁ ପଡ଼ିବ। ଏଇଠି ମୁଁ ଅନ୍ୟମାନଙ୍କୁ ବି କହିଦେଉଛି, ଯେଉଁମାନେ ଯୁବପିଢ଼ିମାନଙ୍କୁ କହିଦେଉଛି, ଯେଉଁମାନେ ବର୍ତ୍ତମାନ ପାଠ ପଢ଼ୁଛନ୍ତି, ଚାକିରି କରୁଛନ୍ତି ବା ଭଲ ପାଉଛନ୍ତି, ଇମୋସନାଲି, କାଜୁଆଲି, ଓଭର କନଫିଡେଣ୍ଟ ଡିସିସନ୍, ବାହାଘର ଗୋଟେ ଖେଳ ଘର କଥା ନୁହଁ। ଭଲ ପାଇବା ଠିକ୍ ଅଛି, କିନ୍ତୁ ଭଲ ପାଇକରି ବାହା ହେବା ପୂର୍ବରୁ ବହୁତ କଥା ଦେଖନ୍ତୁ, ସେମାନେ ପରିବାର କଥା ଦେଖନ୍ତୁ, ତାଙ୍କର ମାଇନସ୍ ପଏଣ୍ଟଟା ଦେଖନ୍ତୁ। ବାହାଘର ପରେ ଜୀବନଟା ଅଲଗା। ଏଥିରେ ବହୁତ ଜୀବନ ନଷ୍ଟ ହୋଇଯାଇଛି, ସୁସାଇଡ଼ ହେଇଛି, ଛାଡ଼ପତ୍ର ହେଇଛି। ଆଉ ଛାଡ଼ପତ୍ର ହେଇଗଲା ପରେ ଦୁଇଟି ପରିବାର କେହି ଶାନ୍ତିରେ ରହିପାରିବେ ନାହିଁ। ତେଣୁ ଆମର ଅନୁରୋଧ, ଆପଣ ନିଜ ଜୀବନକୁ ଆନନ୍ଦମୟ କରିବାକୁ ହେଲେ ଟିକେ ସବୁ ଦିଗରୁ ଭାବନ୍ତୁ। ଏବେ ଯିବା ଦ୍ୱିତୀୟ ପ୍ରଶ୍ନକୁ। ଯିଏ ଦ୍ୱିତୀୟ ପ୍ରଶ୍ନଟି ପଠେଇଛନ୍ତି, ସେ ଏକ ଗଭର୍ଣ୍ଣମେଣ୍ଟ ଅଫିସ ଚାକିରି କରୁଛନ୍ତି, ବାହା ହେଇଛନ୍ତି, ତାଙ୍କର ଦୁଇଟି ପୁଅ ଅଛନ୍ତି ଯେ ସ୍କୁଲରେ ପଢ଼ୁଛନ୍ତି। ତାଙ୍କ ସ୍ତ୍ରୀ ଜଣେ ଗୃହିଣୀ, ବହୁତ ଭଲ ଲୋକ। ତାଙ୍କ ପରିବାରଟି ବଡ଼ ହସ ଖୁସିରେ ଚାଲିଛି, ବହୁତ ଖୁସିରେ ଆନନ୍ଦରେ ଚାଲିଛି, କୌଣସି ପ୍ରକାରର ସେଭଳି ମନମାଳିନ୍ୟ ନାହିଁ, ଅଭାବ ବି ନାହିଁ କିଛି। କିନ୍ତୁ ଏବେ କିଛି ଦିନ ହେଲା ତାଙ୍କର ମନରେ ହଠାତ୍ ଏକ ଅଶାନ୍ତି ବା ଯନ୍ତ୍ରଣା ଆସିଯାଇଛି। ସେ ଯନ୍ତ୍ରଣାର କାରଣ ହେଲା, ସେ ପାଠ ପଢ଼ିଲା ବେଳେ ଜଣକୁ ଭଲ ପାଉଥିଲେ ବହୁତ ଭାବରେ, ଏକଦମ ଆନ୍ତରିକ ଅନ୍ତରର ଭିତରୁ ସେ ଭଲ ପାଉଥିଲେ, କିନ୍ତୁ ସେ ପ୍ରକାଶ କରିନଥିଲେ। କିନ୍ତୁ ସେ ଜାଣିଥିଲେ ସେ ଝିଅ ବି ତାଙ୍କୁ ଭଲ ପାଏ, ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ, କିନ୍ତୁ ଦୁହେଁ ଜଣ କାହାକୁ ପରିପ୍ରକାଶ କରିନଥିଲେ। ତାପରେ ସ୍କୁଲ ପରେ ଆଉ ତାଙ୍କ ଭିତରେ ସାକ୍ଷାତ ହେଇନଥିଲା। କିନ୍ତୁ ଏବେ ହଠାତ୍ ସେଇ ମହିଳାଙ୍କ ସହିତ ପ୍ରାୟ 15 ବର୍ଷ ପରେ ହଠାତ୍ ଦେଖା ହେଇଗଲା ଏବଂ ସେ ପରୋକ୍ଷରେ ବି ଜାଣିବାକୁ ପାଇଲେ ଯେ ସେ ବାହା ହେଇନାହାନ୍ତି। ଆଉ କାହିଁ ବାହା ହେଇନାହାନ୍ତି? କାରଣ ଯେହେତୁ ତାଙ୍କୁ ଭଲ ପାଉଥିଲେ ଆଉ ପ୍ରକାଶ କରିପାରିଲେ ନାହିଁ, ସେ ଅନୁସାରେ ସେ ଆଉ ବାହା ହେଲେ ନାହିଁ। ଆଉ ଏବେ ବି ସେ ୟାଙ୍କୁ ଭଲ ପାଉଛନ୍ତି, କାରଣ ସେ ଆଉ ଜଣେ ବନ୍ଧୁଙ୍କ ପାଖରୁ ଏଇ ବାନ୍ଧବୀଙ୍କ ବିଷୟରେ ସେ ଶୁଣିପାରିଲେ। ଖାଲି ଭଲ ପାଉନାହାନ୍ତି, ସମ୍ମାନ ବି କରୁଛନ୍ତି, ଆଙ୍କୁ ବି କେବେ ଭୁଲ ବି ବୁଝିନାହାନ୍ତି। ଏଇ ଜିନିଷ ଜାଣିଲା ପରେ ସେ ଲେଖିଛନ୍ତି ଯେ ମୁଁ ଜାଣିଛି ମୁଁ ଏବେ ଆଉ କିଛି କରିପାରିବିନି, କିନ୍ତୁ ଏସବୁ ଶୁଣି ମୋର ମନ ବହୁତ ଦୁଃଖ ହେଉଛି, ଯନ୍ତ୍ରଣା ଆସୁଛି। କେମିତି ତାଙ୍କୁ ଏବେ ମୁଁ ବୁଝେଇବି ଯେ ଆମ ଦୁହିଁଙ୍କ ରାସ୍ତା ସମ୍ପୂର୍ଣ୍ଣ ଅଲଗା। ସେ ନିଜ ପାଇଁ ଆଉ ଏକ ଜୀବନସାଥୀ ବାଛି ନେଇ ବିବାହ କରନ୍ତୁ, ଖୁସିରେ ରୁହନ୍ତୁ, କାରଣ ମୋ ପାଇଁ ସେ ବାହା ହେଇନାହାନ୍ତି ଏକଥା ଜାଣି ମୋତେ ବଡ଼ ଯନ୍ତ୍ରଣା ଲାଗୁଛି, ଦୁଃଖ ଲାଗୁଛି, କଷ୍ଟ ଲାଗୁଛି। ତାଙ୍କୁ ଏକଥା ମୁଁ କହିପାରୁନି କି ମୁଁ ସହିପାରୁନି। କେମିତି କ'ଣ ତାଙ୍କୁ ବୁଝାଇବି ବା ନିଜକୁ ବୁଝାଇବି, ସେସବୁ ବିଷୟକୁ ଭୁଲିଯିବା ପାଇଁ ଦୟାକରି ମୋତେ ଟିକେ ଉପାୟ ବତାନ୍ତୁ। ବନ୍ଧୁ, ଆପଣ ଯେ କଥା ଲେଖିଛନ୍ତି ସେଟା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ନିଜ ମନ ଗଢ଼ା କଥା। କାରଣ ଆପଣ ଯେତେବେଳେ ସ୍କୁଲରେ ଭଲ ପାଉଥିଲେ, ଆପଣ ତ ସେତେବେଳେ ତାଙ୍କୁ ପ୍ରକାଶ କଲେନି ମନର ଭାବ, ସେ ବି ଆପଣଙ୍କୁ ଭଲ ପାଉଥିଲେ, ସେ ତାଙ୍କ ବାଟରେ ଗଲେ, ଆପଣ ଆପଣଙ୍କ ବାଟରେ ରହିଲେ, ଆପଣ ବାହା ହେଇଛନ୍ତି, ସ୍ତ୍ରୀ ବି ଭଲ, ଦୁଇଟି ପିଲା ପୁଅ ଅଛି, ସେମାନେ ସ୍କୁଲରେ ପଢ଼ୁଛନ୍ତି, ଆପଣଙ୍କର ଭଲ ଆନନ୍ଦରେ। ଏବଂ ଆପଣ ଯେତେବେଳେ ତାଙ୍କୁ 15 ବର୍ଷ ପରେ ଦେଖିଲେ, ସିଏ ବି ଖୁସି ଅଛନ୍ତି, ଭେରି ପଜିଟିଭ୍, ଆପଣଙ୍କୁ ଭୁଲ ବୁଝିନାହାନ୍ତି, ଆପଣଙ୍କୁ ରାଗି ନାହାନ୍ତି, ପ୍ରତିଶୋଧ ପ୍ରେରଣା ନାହାନ୍ତି ଏବଂ ଆପଣଙ୍କୁ ଭଲ ପାଉଛନ୍ତି, ସମ୍ମାନ ଦେଉଛନ୍ତି। ଏବଂ ସେ ବି ଛୋଟ ପିଲା ନୁହନ୍ତି, ସେ ବି ଚାକିରି କରୁଛନ୍ତି, ନିଜ ଗୋଡ଼ରେ ଛିଡ଼ା ହେଇଛନ୍ତି ଏବଂ ନିଜକୁ ସମ୍ଭାଳି ନେଇଛନ୍ତି। ଯେତେବେଳେ ସିଏ ମାନସିକ ଶାନ୍ତିରେ ଅଛନ୍ତି, ଦୁଃଖ ନାହିଁ, ରାଗ ନାହିଁ, ଆପଣଙ୍କ ପ୍ରତି ସ୍ନେହ ଅଛି, ସମ୍ମାନ ଅଛି, ଆପଣ ଅଯଥାରେ କାହିଁକି ନିଜେ ନିଜକୁ ନିଜ ମନକୁ ଅଶାନ୍ତିକୁ ଟାଣି ଆଣୁଛନ୍ତି? ଏଇଟା ଆପଣଙ୍କର ଇମୋସନାଲ୍ ଆପ୍ରୋଚ୍, ଭେରି ମଚ୍ ଭାବପ୍ରବଣତାର କଥା। କାଜୁଆଲ୍ ହୁଅନ୍ତୁ ନାହିଁ, କାରଣ ଆପଣ ଭଗବାନ ନୁହନ୍ତି। ସମୟ ହିଁ ସ୍ଥିର କରିଛି ଯାହା ହେବା କଥା। ତେଣୁ ସିଏ ତାଙ୍କ ବାଟରେ ଠିକ୍ ଅଛି, ଆପଣ ଆପଣଙ୍କ ବାଟରେ ଠିକ୍ ରହନ୍ତୁ। କାରଣ ଆପଣ ଯଦି ମନରେ ଅଶାନ୍ତି ହେବ, ଦୁଃଖ ହେବ, ଯନ୍ତ୍ରଣା ହେବ, ଏକଥା ଧୀରେ ଧୀରେ ଆପଣଙ୍କ ପରିବାରର ପ୍ରଭାବ ପଡ଼ିବ। ଆପଣ ସ୍ତ୍ରୀ ବି ଜାଣିପାରିବେ। ଜାଣିପାରିଲା ପରେ ଆପଣଙ୍କ ଘରେ କ'ଣ ଜଟିଳ ସମସ୍ୟା ସୃଷ୍ଟି ହେବ, ଆପଣ ଟିକେ ନିଜେ ଭାବନ୍ତୁ। ତେଣୁ ହାତେ ମାପି ଚାଖଣ୍ଡେ ଚାଲନ୍ତୁ, ଆନନ୍ଦ ରୁହନ୍ତୁ, ଖୁସି ରୁହନ୍ତୁ, ତାଙ୍କ ସହିତ ବନ୍ଧୁ ହିସାବରେ ଚଳନ୍ତୁ। ଆପଣଙ୍କ ପରିବାରଙ୍କ ସହିତ ଯଦି ସେ ଆସିବାକୁ ଚାହୁଁଛନ୍ତି, ଆସନ୍ତୁ, ବସନ୍ତୁ, ଖୁସି ହୁଅନ୍ତୁ, ଆନନ୍ଦ ହୁଅନ୍ତୁ, ଯେମିତି କେହି କିଛି ଜାଣିପାରିବେ ନାହିଁ। ଦୁଇଟି ବନ୍ଧୁ ହୋଇ ରହିବେ। ସିଏ ବିବାହ କରିବେ ନାହିଁ ସ୍ଥିର କରିଛନ୍ତି, ଆପଣ କିଏ ସେ ତାଙ୍କୁ କହିବେ? ଆପଣ ତ ତାଙ୍କ ଜୀବନର ସିଦ୍ଧାନ୍ତ କରିବେ ନାହିଁ କି ଭବିଷ୍ୟତ ନିର୍ଣ୍ଣୟ କରିବେ ନାହିଁ। ତେଣୁ ଆମେ ଆମର ଲିମିଟେସନକୁ ଜାଣିବା, ଆମର ସୀମାକୁ ଜାଣିବା, ତାରି ଭିତରେ ରହିବା ଆଉ ସବୁବେଳେ ଆନନ୍ଦମୟ ଜୀବନରେ ରହିବା। ଖୁସି ହୁଅନ୍ତୁ ଯେ ଆପଣଙ୍କୁ କେହି ଜଣେ ଆଜି ପର୍ଯ୍ୟନ୍ତ ଭଲ ପାଉଛି, ସମ୍ମାନ କରୁଛି, ଭୁଲ ବୁଝି ନାହିଁ। ଆଜିକାଲି ଟିକେ ଟିକେ କଥାରେ ଭୁଲ ବୁଝାମଣାରୁ ବି ନିଜର ସ୍ୱାମୀ ସ୍ତ୍ରୀ ମଧ୍ୟରେ ଭୁଲ ବୁଝାମଣାରୁ ମତାନ୍ତର ମନାନ୍ତର ହେଇ ଘର ଭାଙ୍ଗି ଯାଉଛି। ଆପଣ ବହୁତ ଭାଗ୍ୟବାନ ଲୋକ, ଖୁସି ରୁହନ୍ତୁ, ଆଜିଠାରୁ ହସନ୍ତୁ, ହସନ୍ତୁ ନା। ଏହିଭଳି ସମସ୍ୟା କେବଳ ତାଙ୍କର ନୁହଁ, ବହୁତ ଲୋକଙ୍କର ଏଭଳି ରହିଛି। ଆମେ କ'ଣ ଆମ ଜୀବନରେ ଘଟିବ ତାହା ଆମେ କହିପାରିବାନି, କିନ୍ତୁ ଯାହା ଘଟିବ ତାକୁ ଚିରନ୍ତନ ସତ ବୋଲି ଗ୍ରହଣ କରିବା, ଖୁସି ହେବା ଏବଂ ଥଣ୍ଡା ମୁଣ୍ଡରେ ଅନ୍ଧାର ଭିତରେ ଆଲୁଅଟେ ଖୋଜିବା। ତେବେ ଯାଇ ଆମେ ଖୁସିରେ ରହିବା ଆଉ ଅନ୍ୟକୁ ଖୁସିରେ ରହିବାର ବି ସୁଯୋଗ ଦେବା ବା ସାହାଯ୍ୟ କରିବା। ଯଦି ଆପଣଙ୍କୁ ଭଲ ଲାଗୁଛି, ଆମର ୟୁଟ୍ୟୁବରେ ଏ କାର୍ଯ୍ୟକ୍ରମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପ୍ରଚାର କରନ୍ତୁ। ଆସନ୍ତୁ ସମସ୍ତେ ମିଳିମିଶି ଆନନ୍ଦ ରହିବା ଆଉ ଅନ୍ୟମାନଙ୍କୁ ବି ଆନନ୍ଦ ରହିବାକୁ ସୁଯୋଗ ଦେବା। ରହୁଛି, ପୁଣି ଥରେ ଆରଥର ଦେଖା ହେବ। ନମସ୍କାର।